ଭାରତୀୟ ମଜଦୁର ସଂଘ ରାୟଗଡ଼ା ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ାସ୍ଥିତ କୃଷ୍ଣଚନ୍ଦ୍ର ଭବନ ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳିତ କରି ଶ୍ରମିକ ଗୀତ ଗାନ କରାଯିବା ସହ ମୃତ୍ୟୁବରଣ କରିଥିବା ସମସ୍ତ ଶ୍ରମିକ ଭାଇ ଭଉଣୀ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସାଧାରଣ ସମ୍ପାଦକ ଶ୍ରୀ ଶାନ୍ତନୁ କୁମାର ମହାପାତ୍ର, ସମ୍ମାନୀୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ ଯୋଗଦେଇ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ଭାରତୀୟ ମଜଦୁର ସଂଘ ଏକ ଭାରତୀୟ ବିଚାରଧାରା ଏବଂ ଏକ ଅଣରାଜନୈତିକ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ଶ୍ରମିକମାନଙ୍କର ସ୍ୱାର୍ଥ ଏବଂ ସସମ୍ମାନ ରକ୍ଷା ପାଇଁ ଲଢ଼େଇ କରି ଆଜି ଦେଶରେ ପ୍ରଥମ ସ୍ଥାନ ଅଧିକାର କରିପାରିଛି। ଆଜି ଦେଶର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ସରକାରୀ, ବେସରକାରୀ ଓ କଳକାରଖାନା କ୍ଷେତ୍ରରେ ଶ୍ରମିକମାନଙ୍କର ସମସ୍ତ ସୁବିଧା ଅସୁବିଧାକୁ ସମାଧାନ କରି ଭାରତରେ ପ୍ରଥମ ସ୍ଥାନ ବଜାୟ ରଖି ଆସୁଛି। ଉକ୍ତ କାର୍ଯ୍ୟକ୍ରମକୁ ଭାରତୀୟ ମଜଦୁର ସଂଘର ଉପସଭାପତି ମୋହନ ରାଓ ମାଝୀ, ସଂଘର ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂଙ୍କ ନେତୃତ୍ୱରେ ଆୟୋଜିତ ସମ୍ମିଳନୀରେ ପରିଶେଷରେ ଜିଲ୍ଲାର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ରାଜ୍ୟ ଉପସାଧାରଣ ସମ୍ପାଦକ ଶ୍ରୀ ଶାନ୍ତନୁ କୁମାର ମହାପାତ୍ର ଏବଂ ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସଙ୍କ ଉପସ୍ଥିତିରେ ଜିଲ୍ଲା ସଭାପତି ଭାବେ ମୋହନ ରାଓ ମାଝୀ, କାର୍ଯ୍ୟକାରୀ ସଭାପତି ଭାବେ ଧର୍ମ ସିଂ ନାଗ, ଉପସଭାପତି ଭାବେ ଶ୍ରୀମତୀ ଜୟନ୍ତୀ ପଦ୍ମାଳୟ ସାହୁ, ଶ୍ରୀ ଦୁର୍ଗା ମାଧବ ଘୋଷ, ଜିଲ୍ଲା ସମ୍ପାଦକ ରୂପେ ଶ୍ରୀ ଗଣେଶ୍ୱର ସାହୁ, ସହ ସମ୍ପାଦକ ଭାବେ ନେହା ସିଂ, କୋଷାଧ୍ୟକ୍ଷ ରୂପେ ଶ୍ରୀମତୀ ଉଷାରାଣୀ ଦାସ, ସଂଗଠନ ସମ୍ପାଦକ ଭାବେ ଖଗେଶ୍ୱର ସିଂ, କାର୍ଯ୍ୟକାରୀ ସଦସ୍ୟ ଭାବେ ସମସ୍ତ ସଂଗଠନର ସମ୍ପାଦକ ସହ 11 ଜଣଙ୍କୁ କାର୍ଯ୍ୟକର୍ତ୍ତା ଭାବେ ଚୟନ କରାଯାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association, Odisha ରାଜ୍ୟ ଆଶାକର୍ମୀ ସଂଘ, ବିଶ୍ୱକର୍ମା ମଜଦୁର ସଂଘ, ଉତ୍କଳ ଆଲୁମିନା ମଜଦୁର ସଂଘ, ଇମ୍ଫା ଠିକା ମଜଦୁର ସଂଘ, ଜେକେ ପେପର ମଜଦୁର ସଂଘ, ବ୍ୟବସାୟୀ ମଜଦୁର ସଂଘ, କୃଷି ଗ୍ରାମୀଣ ମଜଦୁର ସଂଘ, ପାଚିକା ସଂଘ ଏବଂ ସମସ୍ତ ବ୍ଲକର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଉକ୍ତ ଜିଲ୍ଲା ସମ୍ମିଳନୀ କାର୍ଯ୍ୟକ୍ରମକୁ ପ୍ରଶାନ୍ତ କୁମାର ପାଳ, ପରମାନନ୍ଦ ପ୍ରଧାନ, ସମୀର ବାଘ, ମନୋଜ କୁମାର ଦାସ, କଲ୍ୟାଣୀ ଦାସ, କେ ନୀଳାଦ୍ରି, ପଦ୍ମା ସେନାପତି ପରିଚାଳନା କରିଥିଲେ।
ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକରୁ ଜିଲ୍ଲା ବ୍ଲକ ସମ୍ପାଦକ, ବ୍ଲକ ସଭାପତି, ସଭାନେତ୍ରୀ ଏମାନଙ୍କୁ ନେଇକି ଆଜି ସମ୍ମିଳନୀଟା ଆମର ଏଠି ହେଇଛି ଏବଂ ବିଭିନ୍ନ ଅନଅର୍ଗାନାଇଜ ସେକ୍ଟରରେ କାମ କରୁଥିବା ଅଙ୍ଗନବାଡ଼ି ଭଉଣୀ, ଆଶା ଭଉଣୀ, ପାଚିକା ଭଉଣୀ, SCM ଭାଇ ଏବଂ ନିର୍ମାଣ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଭାଇମାନେ ଯେଉଁଭଳି ହଇରାଣ ହେଉଛନ୍ତି, ଏ ସମ୍ବନ୍ଧରେ ଆଜିର ରାଜ୍ୟ ତାକୁ ଗମ୍ଭୀରତା ସହକାରେ ନେଉଛି ଏବଂ ଶ୍ରମ କମିଶନରଙ୍କୁ ଏ ବିଷୟରେ ମଧ୍ୟ ଜଣାଇବ। ଏବଂ ଭାରତୀୟ ମଜଦୁର ସଂଘ ପ୍ରତିବର୍ଷ ତାର ବାର୍ଷିକ ସମ୍ମିଳନୀ ଏଠାରେ କରୁଛି, ଆଗାମୀ ଦିନରେ କରିବ। ଏ ଯେଉଁ ନୂତନ କାର୍ଯ୍ୟକର୍ତ୍ତାମାନେ ଆସିଲେ, ଏ ନୂତନ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ନୂଆ କାମ କିଭଳି ନୂଆ ଢଙ୍ଗରେ ହେବ, ଶ୍ରମିକ ଶୋଷଣକୁ ବିରୋଧ କରାଯିବ। ବିଭିନ୍ନ କଳକାରଖାନାରେ ଯେଉଁ ଶ୍ରମିକ ଶୋଷଣ ଚାଲିଛି, ଯେମିତି ଜେକେ, ଇମ୍ଫା ଏବଂ ଆପଣଙ୍କର ଯେଉଁ ଉତ୍କଳ ଆଲୁମିନାରେ ଯେଉଁ ଶ୍ରମିକ ଶୋଷଣ ଚାଲିଛି, ତାକୁ ଭାରତୀୟ ମଜଦୁର ସଂଘ ଦୃଢ଼ ବିରୋଧ କରୁଛି। ଆଗାମୀ ଦିନରେ ତାର ଜବାବ ତାର ପତ୍ରରେ ଦିଆଯିବ। ଆଗାମୀ ଦିନରେ ଯେ ଶ୍ରମିକମାନଙ୍କର ହକ୍ ପାଇଁ ଜୁଲାଇ 23 ପ୍ରତିଷ୍ଠା ଦିବସରେ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯିବାର ଆଜିର ସମ୍ମିଳନୀରେ ନିଷ୍ପତ୍ତି କରାଯାଇଛି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।